ବନ୍ଧୁକ ମୁନରେ ଲକ୍ଷାଧିକ ଟଙ୍କା ଲୁଟ୍। ସମ୍ବଲପୁର ଜିଲ୍ଲା ବାମରା ଗରିଆମାଲ ମୁଖ୍ୟ ମାର୍ଗସ୍ଥିତ ତାଲଡିହି ଛକ ନିକଟରେ ସୋମବାର ଦିନ ଅପରାହ୍ନ 4ଟା ସମୟରେ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ ବାମରା ବ୍ଲକ ବାଉଁଶଲଗା ପଞ୍ଚାୟତ ବମ୍ଫେଇ ଗ୍ରାମର ବିଳାସିନୀ ପଟେଲ ନିଜ ଗାଁରେ ଏସ୍ବିଆଇ ବ୍ୟାଙ୍କର ଏକ ସିଏସ୍ପି କେନ୍ଦ୍ର ଖୋଲିଛନ୍ତି। ପ୍ରାୟ ସବୁଦିନ ଭଳି ସୋମବାର ଦିନ ନିଜ ଗାଁରୁ ଆସି ବାମରା ସ୍ଥିତ ଏସ୍ବିଆଇ ଶାଖାରୁ ମୋଟ 1,20,000 ଟଙ୍କା ଉଠାଇ ଅପରାହ୍ନ 4ଟାରେ ଚୈତନ୍ୟ କାଲୋ ନାମକ ଜଣେ ଯୁବକ ସହିତ ବମ୍ଫେଇକୁ ଫେରୁଥିଲେ। ହେଲେ ଏକ ସ୍କୁଟିରେ ଦୁଇ ଜଣ ଯୁବକ ତାଙ୍କୁ ପିଛା କରି ଦ୍ରୁତଗତିରେ ଆସି ବିଳାସିନୀ ଧରିଥିବା ବ୍ୟାଗକୁ ଟାଣି ଛଡ଼ାଇ ନେଇଥିଲେ। ଏହାପରେ ଉଭୟ ପକ୍ଷ ଟଣାଓଟରା କରୁଥିବା କ୍ରମରେ ବିଳାସିନୀ ରାସ୍ତା ଉପରେ ପଡ଼ି କିଛି ଦୂର ପର୍ଯ୍ୟନ୍ତ ଘୋଷାଡ଼ି ହୋଇ ମୁଣ୍ଡ ଫାଟି ଆହତ ହୋଇଥିଲେ। ତୁରନ୍ତ ଗୋବିନ୍ଦପୁର ପୋଲିସକୁ ଖବର ଦେବା ସହ ତାଙ୍କୁ ଏକ ଗାଡ଼ିରେ ବାମରା ଡାକ୍ତରଖାନାକୁ ନେଇ ଚିକିତ୍ସା କରାଯାଇଥିଲା। ଗୋବିନ୍ଦପୁର ପୋଲିସ ପକ୍ଷରୁ ବଡ଼ଗାଁ ଥାନାକୁ ସୂଚନା ଦିଆଯିବା ସହ ଅଞ୍ଚଳରେ ତନାଘନା ଜାରି ରହିଛି। ଏନେଇ ପୀଡ଼ିତା ବିଳାସିନୀ ପଟେଲ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟଟା ରଖିବେ ଆଉ କାଣା ଘଟଣା ହେଇଛି ଟିକେ କହିବେ।
ଆଜ୍ଞା, ବିଳାସିନୀ ପଟେଲ। ମୁଇଁ ବଫେଇ ସିଏସ୍ପି। ମୁଇଁ ପଇସା ବ୍ୟାଙ୍କରୁ ପଇସା ନେଇକିରି ଯାଉଥିଲି ଗାଁକେ।
କେତେ ଟଙ୍କା?
ଲକ୍ଷେ 20 ନେଉଥିଲି। ଆଉ ସେନୁ ଇଏ ମାନେ ବାଟେ ମୋତେ ଛେଙ୍କିକିରି ସବୁ ପଇସା ଲୁଟିକିରି ନେଇଗଲେ।
କେତେ ଟଙ୍କା ନେଇଥିଲେ?
ଲକ୍ଷେ 20।
କେନ୍ତା ନେଲେ ସେମାନେ? କାଣା ଦେଖାଲେ, କାଣା?
ସେମାନେ ରିଭଲଭର ଦେଖାଲେ ମୋତେ। ପର ଲୋକଟା ରିଭଲଭର ଦେଖାଲା ଆଉ ସେ ହିଁ ଘିଚିକିରି ମନୁ ବେଗନୁ ସବୁ ଛଡ଼େଇକିରି ନେଇଗଲା।
ଆଜ୍ଞା, ଆପଣଙ୍କ ନାଁଟା କହିବେ ଆଉ କାଣା ହେଇଛି ଘଟଣା କହିବେ।
ଚୈତନ୍ୟ, ମୋ ନାଁ ହେଉଛି ଚୈତନ୍ୟ କାଲୋ। ଆମେ ବାମରା ବ୍ୟାଙ୍କରୁ ବାହାରିଲୁ ବିଳାସିନୀ ନାନୀ ସାଙ୍ଗେ ଆଉ ତାଲଡି ଉତ୍ତରରେ ଆମକେ ଭ୍ୟାନ୍ଟି ଧରିକରି ବ୍ୟାଗ୍ ସହିତ ନେଲେ।
ବୋଇଲେ କିଏ ନେଲା?
ଚୋରମାନେ। ସେମାନେ ସ୍କୁଟିରେ ଥିଲେ, ଘିଚି କରି ଘିଚି ଦେଲା ପରେ ତାପରେ ପଡ଼ିଗଲେ। ମୁଇଁ ତାଙ୍କେ ଉଠାଲି ଆଉ ଠିଆ ହେଲା ପରେ ସେମାନେ ଗାଡ଼ି ଷ୍ଟାର୍ଟ କରିକିନା ଭାଗିଦେଲେ।
ବନ୍ଧୁକ ଧରିଥିଲେ?
ବନ୍ଧୁକ ଧରିଥିଲେ।
ବୋଇଲେ ତୁମେ କାଣା କରୁଥିଲ ସେତେବେଳେ?
ମୁଇଁ ଗାଡ଼ି ଠିଆ କରବାର୍କେ ସେମାନେ ପାର ହେଇଗଲେ।
ଠିକ ଅଛି।
ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।